ନୂଆପଡ଼ାରେ ଠାବ ହେଲା ବାଘ। କୋଦୋପାଲି ଗାଁର ଘର ଛାତ ଉପରେ ଧରାପଡ଼ିଲା ମଣିଷଖିଆ କଲରାପତରିଆ। ବନ ବିଭାଗର ଯନ୍ତାରେ ପଡ଼ିଲା ଧରା। ବାଘ ସହିତ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକଙ୍କ ଟେକାପଥର ମାଡ଼। ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଗଲା। ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଥା ଫିଲ୍ମର ପ୍ରଯୋଜିକା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଝାରସୁଗୁଡ଼ାରେ ଫିଲ୍ମକୁ ହଲ୍ରେ ଚଳାଇ ଦେଉନାହାନ୍ତି ମନୋଜ। ଥାନାରେ ଏତଲା, ଅଭିଯୋଗକୁ ମନୋଜଙ୍କ ଖଣ୍ଡନ। ବ୍ୟାନ୍ ବିବାଦ ତୁଟିନି। ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପ୍ରଯୋଜକ ସଞ୍ଜୟ ନାୟକ ଗିରଫ। ଗଲେ ବିଚାର ବିଭାଗୀୟ ଜେଲ୍। ସୋମବାର କୋର୍ଟରେ ଜାମିନ ଆବେଦନର ଶୁଣାଣି। ହସ୍ପିଟାଲ ଆମ୍ବୁଲାନ୍ସ ଉପରେ ଇସ୍ରାଏଲର ରକେଟ୍ ମାଡ଼। ଆଇଡିଏଫ୍ର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଅସ୍ତ୍ରବିରତି ପାଇଁ ନେତାନ୍ୟାହୁଙ୍କ ଉପରେ ବଢୁଛି ଚାପ। ଜୋର୍ଡାନ କହିଲା, ଗାଜାରେ ଯୁଦ୍ଧ ଅପରାଧ କରିଛି ଇସ୍ରାଏଲ। 5 ଆରବ ରାଷ୍ଟ୍ରଙ୍କ ସହ ବ୍ଲିଙ୍କେନଙ୍କ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ମାରିଲା ମୋହର। ଆସନ୍ତା 28 ତାରିଖରେ ହେବ ରତ୍ନଭଣ୍ଡାର ବାହାରପଟ କାନ୍ଥର ଲେଜର ସ୍କାନିଂ। ଦରକାର ହେଲେ ଭିତର କାନ୍ଥ ଏବଂ ପାର୍ଶ୍ୱ ମନ୍ଦିର ହୋଇପାରେ ସ୍କାନିଂ। ଏଏସ୍ଆଇ ପ୍ରସ୍ତୁତ। ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ଏବଂ ବିଶ୍ୱକପ୍ କ୍ରିକେଟ, କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଜି ଟପ୍ ଟକ୍କର। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବାକୁ ଚାହିଁବ ଦକ୍ଷିଣ ଆଫ୍ରିକା।